କଠିନ ପରିଶ୍ରମର କୌଣସି ବିକଳ୍ପ ନଥାଏ। ଆଗକୁ ଯିବାର ଚେଷ୍ଟା ଥିଲେ ପ୍ରତିକୂଳ ପରିସ୍ଥିତି ମଧ୍ୟ ହାର ମାନିଥାଏ। ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କଟକର ଝିଅ ଅଙ୍କିତା ଦାସ। କରୋନା ସମୟରେ ନିଜ ପିତାକୁ ହରାଇଥିଲେ ଅଙ୍କିତା। ସବୁଦିନ ପାଇଁ ତାଙ୍କ ପରିବାର ଉପରୁ ବାପାଙ୍କର ସାହାରା ତୁଟି ଯାଇଥିଲା। ତେବେ ଦୁଇ ଝିଅଙ୍କୁ ମଣିଷ କରିବା ପାଇଁ ଜୀବନ ଯୁଦ୍ଧରେ ସଂଗ୍ରାମ ଆରମ୍ଭ କରିଦେଲେ ମା ଅହଲ୍ୟା ଦାସ।
ବହୁତ ଖୁସି ଅଛି ଆଉ ଏଥିପାଇଁ ମୁଁ ସବୁ ପ୍ରଥମେ ତ ବାପାଙ୍କ ଆଶୀର୍ବାଦରୁ ଆଜି ସେ ଏତେ ବାଟ ଆଗେଇଛି। ଆଉ ମୋ ଭାଇଙ୍କର ବହୁତ ସପୋର୍ଟ ମୋ ପାଇଁ। ଆମ ବାପ ଘର ଫ୍ୟାମିଲି ବହୁତ ଆମକୁ ସପୋର୍ଟ କରନ୍ତି ହଜବେଣ୍ଡ ଗଲା ପରଠାରୁ। ଆଉ ତାପରେ ମୋ ଶାଶୁ, ନଣନ୍ଦ, ବଡ଼ ନଣନ୍ଦ, ବହୁତ ଷ୍ଟ୍ରଗଲ୍ କରିକିରି ମୁଁ ଆଗେଇଛି ତାଙ୍କୁ ନେଇକିରି। ଆଉ ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ମୋତେ ବହୁତ ଷ୍ଟ୍ରଙ୍ଗ କରିବାକୁ ଆଗକୁ ବି ମୋତେ ଦୁଇ ଝିଅ ମୋତେ ବହୁତ ଷ୍ଟ୍ରଙ୍ଗ କରେଇଛନ୍ତି। ମୁଁ ଭାଙ୍ଗି ପଡ଼ିଲେ ସେମାନେ ମୋତେ ଷ୍ଟ୍ରଙ୍ଗ କରାନ୍ତି ଆଉ ହରାସ ହନି, ଆମେ ବି ଅଛୁ, ଆମେ ଆଗକୁ କିଛି କରିକି ଦେଖେଇବୁ, ବାପାଙ୍କର ଅଫସୋସ ପୂରଣ କରିବୁ ସବୁ। ସେଥିପାଇଁ ମୁଁ ବହୁତ ଗର୍ବିତ ଦୁଇ ଝିଅ ହେଇକିରି। କେବେ ପୁଅ ପାଇଁ ମୁଁ ମନ ଦୁଃଖ କରେନି। ସେଥିପାଇଁ ତା ବାପା ଗଲା ପରେ ଝିଅମାନେ ବହୁତ ମୋତେ ସପୋର୍ଟ କରନ୍ତି ଆଉ ଷ୍ଟ୍ରଗଲ୍ ବି ବହୁତ ମୋ ସହିତ କରି ଚାଲନ୍ତି।
ଅନେକ ସମୟରେ ତେଲ ଲୁଣର ସଂସାର ମଧ୍ୟରେ ଚାପଗ୍ରସ୍ତ ହୋଇ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ପିଲାମାନଙ୍କୁ ମଣିଷ କରିବାର ଚେଷ୍ଟା ତାଙ୍କୁ ହାର ମାନିବାକୁ ଦେଇନି। ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷାରେ ଝିଅ 96% ମାର୍କ ରଖିବା ପରେ ମା ଓ ଝିଅ ଉଭୟଙ୍କ ଆଖିରେ ଆଜି ଆନନ୍ଦର ଅଶ୍ରୁ ଆସିଯାଇଛି। ପାଠପଢ଼ା ସହିତ ପେଣ୍ଟିଂ, ଗିଟାର ବଜାଇବାରେ ମଧ୍ୟ ରୁଚି ରଖନ୍ତି ଅଙ୍କିତା। ଭବିଷ୍ୟତରେ ଭଲ ମଣିଷଟିଏ ହୋଇ ମାଙ୍କର ସ୍ୱପ୍ନକୁ ସାକାର କରିବେ ବୋଲି କହିଛନ୍ତି ଅଙ୍କିତା।
96.8% ରହିଛି ଆଉ 7-8 ଘଣ୍ଟାର ପରିଶ୍ରମ ଥିଲା। ଆଉ ବେଶୀରୁ ବେଶୀ ରିଭିଜନ୍ ଆଉ ବେଶୀରୁ ବେଶୀ ସାମ୍ପଲ୍ ପେପର୍ ସଲ୍ଭ କରୁ। ଟିଚର୍ସ ମାନେ ତ ବହୁତ ସପୋର୍ଟିଭ୍ ଥିଲେ, ମେଣ୍ଟର୍ସ ମାନେ ବହୁତ ସାରା ଥିଲେ ଆଉ ମାନେ ମେଣ୍ଟର୍ସ ମାନେ ସବୁବେଳେ ସପୋର୍ଟ କରିଥିଲେ। ଆମେ ଯଦି ଏମିତି ପର୍ସନାଲରେ ବି କଲ୍ କରିକି ତାଙ୍କୁ ପଚାରି ପାରୁଥିଲୁ ଡାଉଟ୍ ସବୁ। ଆଗକୁ ଆହୁରି ଅପରଚ୍ୟୁନିଟିଜ୍ ଆସିବ। ଏଇଟା ତା ବିଷୟ ଏ ବିଷୟ ଆ ବିଷୟରେ ବେଶୀ ଭାବିକି ମନ ଦୁଃଖ କରିବା।
This is a very proud moment for everyone, even our family and friends. ତ ମାନେ ବହୁତ କଷ୍ଟରେ ଆଫ୍ଟର ମାନେ ତାଙ୍କ ଫାଦର, ମାନେ ଭାଇନାଙ୍କ ଯିବା ପରେ ବହୁତ ଷ୍ଟ୍ରଗଲ୍ କରିକି ପିଲା ଦୁଇ ଜଣଙ୍କୁ ବହୁତ ମଣିଷ କରିଛନ୍ତି। ଆଜିକା ଡେଟ୍ରେ ପିଲାମାନେ ବହୁତ ଗ୍ୟାଜେଟ୍ସରେ ସବୁବେଳେ ବିଜି ରହୁଛନ୍ତି, ବଟ୍ ସେ 7 ଟୁ 8 ଆୱାର୍ସ ପୁରା ଡେଡିକେସନ୍ ଦେଇକି ପଢ଼ୁଥିଲା ଆଉ ଏକ୍ସପେକ୍ଟେସନ୍ ଥିଲା ଡେଫିନେଟଲି ସେ will do better.
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।